ଏ ଯେଉଁ ଗୌରବମୟ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାରେ, ବିଶେଷ କରି ସମ୍ବଲପୁରରେ ନୂଆଖାଇ ଭେଟାଭେଟ ଚାଲିଛି, ସେଇବେଳରେ ପାତ୍ର ପରିବାରର ଗୌରବ ଜଣେ ଶିକ୍ଷାବିତ୍ କୁଞ୍ଜବିହାରୀ ପାତ୍ରଙ୍କର, କୁଞ୍ଜକାନ୍ତ ପାତ୍ରଙ୍କର ଭ୍ରମଣ କାହାଣୀ ଗ୍ରନ୍ଥଟିକୁ ଏଠି ଉନ୍ମୋଚନ କରି ମୁଁ ଅଶେଷ ଆନନ୍ଦ ଲାଭ କରୁଛି। ଭ୍ରମଣ କାହାଣୀ ବାସ୍ତବିକ ଗୋଟେ ମାନବିକ ଚେତନାର ବାର୍ତ୍ତାବହ ଏବଂ ଭ୍ରମଣ କାହାଣୀ ପାଠ କଲେ ରାଜ୍ୟ, ରାଜ୍ୟ ବାହାର, ଦେଶ ବିଦେଶର ବହୁ ଅଭିଜ୍ଞତା ସହିତ ଆଚାର ଆଚରଣ, ସଂସ୍କାର ସବୁ ଜାଣି ହୁଏ। ସମସ୍ତଙ୍କ ଭିତରେ ଗୋଟେ ସଂହତି ସୃଷ୍ଟି ହୁଏ, ଏକତା ମୈତ୍ରୀ ଭାବ ଜାତ ହୁଏ। ଏ କଥାକୁ ଉକ୍ତ ଗ୍ରନ୍ଥରେ ପ୍ରତିପାଦିତ କରିଥିବାରୁ ସ୍ରଷ୍ଟା ପୁରୁଷଙ୍କୁ ଧନ୍ୟବାଦ ଜଣାଉଛି। ଏଠି ଥିବା ସାମ୍ବାଦିକ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୁଁ ସାଧୁବାଦ, ଧନ୍ୟବାଦ ଦେଉଛି।
ମୁଁ ଶାଶ୍ୱତୀ ଶୁଭଲକ୍ଷ୍ମୀ ପାତ୍ର, ଯେଉଁ ଫରେଷ୍ଟ୍ରିର ଜଣେ ଛାତ୍ରୀ ଏବଂ ଶ୍ରୀଯୁକ୍ତ କୁଞ୍ଜକାନ୍ତ ପାତ୍ରଙ୍କର ପ୍ରିୟ ନାତୁଣୀ। ଆଜି ମୋର ଜେଜେବାପାଙ୍କର ତୃତୀୟ ବହି ଲୋକାର୍ପଣ ହେଇଛି। ଏହା ପୂର୍ବରୁ ସେ ଭ୍ରମଣ ବିଷୟରେ ଭ୍ରମଣ ବୃତ୍ତାନ୍ତ ଲେଖିଥିଲେ ଏବଂ ଏଇଠି ଏଇ ବହିଟି ବି ତାଙ୍କର ସେଇ ଭ୍ରମଣ ବୃତ୍ତାନ୍ତ ବିଷୟରେ। ମୁଁ ଆଶା କରୁଛି ଆଗକୁ ବି ଏମିତି ସେ ବହି ଲୋକାର୍ପଣ କରନ୍ତୁ ଏବଂ ସମସ୍ତଙ୍କ ମନ ଜିତନ୍ତୁ। ଧନ୍ୟବାଦ।